ସାର୍, ଆମ ଗାଁର ଚାରିଟା ପାଞ୍ଚଟା ପିଲାକୁ ବାଡ଼େଇକି ପୁରା ସିରିୟସ୍ କରିଦେଇଛନ୍ତି। ଗୋଟେ ହୀରା ବୋଲି ଗୋଟେ ପିଲା ଆମର, ତା କାଣ୍ଡରୁ ବ୍ଲଡ଼ ବାହାରୁଛି, ତାର ବାନ୍ତି ହେଉଛି, ତାକୁ କଟକ ରେଫର କରିଦେଲାଣି। ଆଗରୁ ତ ସେ ସିନା ଗାଈ ଆଣିବା ପାଇଁ ଯାଇଥିଲେ, ସେ କେସ୍ ହେଇଥିଲା। ଏବେ କ'ଣ ହେଲା? ମୋ ପିଲା ତ ଇଟା ଆଣିବାକୁ ଯାଇଥିଲା। ମୋ ଘର କାମ ହେଉଛି, ମୋ ପିଲା ଇଟା ଆଣିବାକୁ, ମୋ ପିଲାକୁ ବାଡ଼େଇକି ମୋ ପିଲା ମେଡ଼ିକାଲରେ ପଡ଼ିଛି। ମୋ ପିଲାକୁ ବି ବାଡ଼େଇଛନ୍ତି। ଆମର ବାଡ଼େଇବା ଦ୍ୱାରା ଅନୁସାରେ କ'ଣ? ଆମେ ଯାହା ଟିଭିରେ କହୁଛନ୍ତି, ଆମର କିଛି ଦେଖାହେଉନି, ତାଙ୍କର ଦେଖାହେଉଛି। ଆମକୁ ଦରକାର ଗୁଡୁ, ଗୁଡୁର 150 ଜଣ ଫେର ଆମକୁ ପଇସା ଚଳେଇ ନେଇଛନ୍ତି ମୋ ପିଲାର ଇଟା ପଇସା। ଦାବି ରଖୁଛୁ, ଆମକୁ ଗୁଡୁ, ମକୁ, ଦିଲୁ, ସେମାନେ ଯେଉଁ 100ଟା ପିଲା ତାଙ୍କର ଅଛନ୍ତି, ତିନି ତିନି ଚାରି ଜାଗା ବୁଲିକି 10ଟା 10ଟା ହେଇକି ବାଡ଼େଉଛନ୍ତି। ଯେଉଁ ଆମକୁ ଜାଗା ଜାଗାରେ ବାଡ଼ଉଛନ୍ତି, କାହିଁକି ବାଡ଼ଉଛନ୍ତି? ଆମର କ'ଣ କିଛି ଦାବି ନାହିଁ? ଏବେ ଦାବି ରଖିବୁ, ଆମକୁ ଗୁଡୁ ଚାଇ, ଆଉ ଗୁଡୁର ପିଲାମାନେ ଦିଲୁ, ମକୁ।
ଥାନା ଆଗରେ ଆମେ ବସିଛୁ। ସେ ଯେଉଁ ଆଗରୁ ଯେଉଁ ଗଣେଶ ପୂଜା ଦିନ ଯେଉଁ କେସ୍ ହେଇଥିଲା, ବାଛୁରୀ ଆଣିବା ପାଇଁ ଯାଇଥିଲେ, ସେମାନେ ତାକୁ ମାରିକିନା ତାଙ୍କୁ ମେଡ଼ିକାଲ ଆଣିକି ଇଏ କଲେ। ଆଜି ତ ବାଛୁରୀ ଆଣିବା ପାଇଁ ଆମେ ଯାଇନାହାନ୍ତୁ। ସେମାନେ ତାକୁ ମାରିକିନା ତା ପଇସା ପତ୍ର ଛଡ଼େଇକି, ଗାଡ଼ିକୁ ବାଡ଼େଇକି, ତାକୁ ପୁରା କାନରୁ ବ୍ଲଡ଼ ବାହାରୁଛି ଆଉ ହାତ ରଡ଼ରେ ବାଡ଼େଇଛନ୍ତି, ହାତକୁ ଆଉ ଗୋଡ଼କୁ। ଆମକୁ ନ୍ୟାୟ ଦରକାର। ସେ ଗୁଡୁ, ମକୁ ଆଉ ଦିଲୁ, ଏ ତିନି ଜଣ ଛକି ଛକିରେ ମିଶିକି ମାଡ଼ଗୋଳ କରିକି ଆଉ ସମସ୍ତେ ଏକାଠି ହେଇକି ମାରିକିନା ତାକୁ ଇଏ କରିଛନ୍ତି। ଆମେ ଏତିକି ନ୍ୟାୟ ଦରକାର ଯେ ଆମକୁ ସେମାନେ ଅରେଷ୍ଟ କରନ୍ତୁ।
ମାଡ଼ ମାରିବାର କାରଣ ଅସ୍ପଷ୍ଟ ଥିବାବେଳେ ଥାନା ପରିସରରେ ଉତ୍ତେଜନା ଦେଖାଦେଇଛି। ସେପଟେ ବିନା କାରଣରେ ମାଡ଼ ମାରିବା ସହିତ ଭୁଜାଲି ଧରି ହାଣିବା ପାଇଁ ଦୁର୍ବୃତ୍ତ ଉଦ୍ୟମ କରିଥିବା କହିଛନ୍ତି ପୀଡ଼ିତ ଶେଖ ମୁସ୍ତାକ।
ଭୁଜାଲିରେ ହାଣିବା ପାଇଁ ଯାଉଥିଲେ, ମୁଁ ଦୌଡ଼ିକିନା ପଡି ଉଠିକିନା ଦୌଡ଼ିକି ପଳେଇ ଆସିଲି। ଗୋଡକୁ ରଡରେ ବାଡେଇଛନ୍ତି।
ଅନ୍ୟପଟେ ଅଭିଯୁକ୍ତକୁ ଗିରଫ କରିବା ପ୍ରତିବାଦରେ ଶତାଧିକ ମହିଳା ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ପହଞ୍ଚି ଉତ୍ତେଜନାକାରୀଙ୍କ ସହ ଆଲୋଚନା କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସ୍ଥିତି ଉତ୍ତେଜନା ପ୍ରବଣ ରହିଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।